ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କୁ ଗିରଫ କରିବାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି ସୁଜିତ ଦାସ। ସୁଜିତଙ୍କୁ ଗିରଫ ପାଇଁ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଛାନଭିନ୍ ଚଳାଇଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଚଳାଇଛନ୍ତି। ଚଢ଼ାଉ ଜୋରଦାର ହୋଇଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ଏହାପରେ ମଧ୍ୟ ସୁଜିତ ଦାସ ଏବେ ବି ଫେରାର ଅଛନ୍ତି। ଭୁବନେଶ୍ୱରରେ ଥିବା ତାଙ୍କର ବାସଭବନରେ ରେଡ୍ କରାଯାଇଛି। ବାବୁଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ସୁଜିତ ଦାସ ଯିଏ ରହିଥିଲେ ଶରଣକୁଳ ଇନ୍ସପେକ୍ଟର, ତାଙ୍କ ନାଁରେ ଅଭିଯୋଗ ହେବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ରହିଛି ଏଠାରେ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ପରେ ସୁଜିତ ଦାସ ସେଠାରେ ନଥିବା ଜଣାପଡ଼ିଛି। ଉତ୍ତରା ଛକଠାରୁ ଦୂରରେ ଯେଉଁ ରହିଛି କିଛି ଯେଉଁ ବିଶାଲ ରହିଛି, ବିଶାଲ ଯେଉଁ ଏକ୍ସପ୍ଲୋର ରହିଛି, ତାରି ଭିତରେ ଆଜି ବର୍ତ୍ତମାନ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆପଣ ଦେଖିପାରୁଥିବେ ସିଧାସଳଖ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଠୁ ଫେରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଫେରିବା ପରେ ଯେଉଁ ଜଣାପଡ଼ିଛି ଯେ ଏ ଯେଉଁ ରହିଛି ସୁଜିତ ବର୍ତ୍ତମାନ କେଉଁଠି କ'ଣ କରୁଛନ୍ତି, ଆମେ ଟିକେ ଡିଏସ୍ପିଙ୍କୁ ପଚାରିବା ଯେ ପ୍ରକୃତରେ ସାର୍ ବର୍ତ୍ତମାନ କେଉଁ କେଉଁ ଜାଗାରେ ଚଢ଼ାଉ କଲେ ଏବଂ ଆଡିସନାଲ ଏସ୍ପି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅଛନ୍ତି ଆମ ସହିତ ଏସ୍ କେ ପଣ୍ଡା। ସାର୍, କ'ଣ ହେଇଛି ବର୍ତ୍ତମାନ ଅବସ୍ଥା?
ବର୍ତ୍ତମାନ ସୁଜିତ ଦାସ ଏକ୍ସ ଆଇଆଇସି ଶରଣକୁଳ ପୋଲିସ ଷ୍ଟେସନ ନାଁରେ ଗୋଟେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ତାକୁ ତଦନ୍ତ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ସଂଗ୍ରହ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ଓଡ଼ଗାଁ ତା ବିରୁଦ୍ଧରେ ଗୋଟିଏ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି। ସେ ଏନ୍ବିଡବ୍ଲ୍ୟୁ ବଳରେ ଆମେ ତାକୁ ଗିରଫ କରିବା ପାଇଁ ଭୁବନେଶ୍ୱର ଓ କଟକରେ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗିରଫ କରିବୁ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗିରଫ କରିବେ ବୋଲି ଯିଏ ରହିଛନ୍ତି ମିଷ୍ଟର ପଣ୍ଡା, ଏସ୍ କେ ପଣ୍ଡା, ସୁଜିତ ପଣ୍ଡା, ସେ କହିଛନ୍ତି। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଦେଖୁଥିବେ ପୁରା ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଥିଲା ଯେ ତାଙ୍କ ନାଁରେ ଯେଉଁ ଅନ୍ତରୀଣ ସୁରକ୍ଷା ଯୋଗାଇଥିଲା ଗତ 25 ତାରିଖ ପର୍ଯ୍ୟନ୍ତ, ତାପରେ ଯିଏ ରହିଛି ସିଏଡବ୍ଲ୍ୟୁ ପକ୍ଷରୁ କ୍ରାଇମ୍ ଏଗନେଷ୍ଟ ୱିମେନ୍ ଯେଉଁ ରହିଛି ଏସ୍ ସାଇନି ଯିଏ ରହିଛନ୍ତି ତାର ମୁଖ୍ୟ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ, ଭୁବନେଶ୍ୱର ଏଭଳି ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ 5ଟି ଟିମ୍ ଗଠନ କରାଯାଇଛି ଏବଂ ଭୁବନେଶ୍ୱରରେ 3ଟି ଟିମ୍ ଏବଂ କଟକରେ 2ଟି ଟିମ୍, ଏଇଭଳି 5ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସୁଜିତ ଏବେ କେଉଁଠି, କାହିଁକି ସେ ଲୁଚିକି ରହିଛନ୍ତି, କାହିଁକି କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି, ୟା ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆହୁରି କିଛି ସ୍ଥାନରେ ଚଢ଼ାଉ କରିବ କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ଚଢ଼ାଉ ପରେ ଯଦି ସୁଜିତ ପ୍ରକୃତରେ କ୍ରାଇମବ୍ରାଞ୍ଚରେ ନ ପହଞ୍ଚିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଡିଏସ୍ପି ସୁଜିତ ପଣ୍ଡା, ସେ ଆମକୁ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ଆଉ ଗୋଟିଏ ଲୋକେସନକୁ ଯାଇପାରନ୍ତି ଏବଂ ସେଠାରେ ମଧ୍ୟ ଚଢ଼ାଉ କରିପାରନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ଭୁବନେଶ୍ୱର, କଟକ ମିଶି 5ଟି ସ୍ଥାନରେ 5ଟି ଟିମ୍ ଏକକାଳୀନ ଚଢ଼ାଉ କରୁଛି ଏବଂ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଇସ୍ୟୁ କରାଯିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।